ଭଟ୍ଟାଚାର୍ଯ୍ୟ। ମୁଁ ୟୁନିସେଫ୍ ସଂସ୍ଥାରେ ପୋଷଣ ବିଶେଷଜ୍ଞ, ନ୍ୟୁଟ୍ରିସନ୍ ସ୍ପେଶାଲିଷ୍ଟ ହିସାବରେ କାମ କରେ। ଆଜି ଯେଉଁ ମିଡ଼ିଆ ଭାଇ ବନ୍ଧୁମାନଙ୍କ ସହିତ ଏଇ ଆଲୋଚନା ଶିବିର କରାଗଲା, ଆମେ ଏଥିପାଇଁ କଲୁ କାହିଁକି ଆମେ ମିଡ଼ିଆକୁ ଆମର ପ୍ରଧାନ ଷ୍ଟେକ୍ ହୋଲ୍ଡର ବା କି ଷ୍ଟେକ୍ ହୋଲ୍ଡର ହିସାବରେ ଆମେ ଭାବୁଛୁ ଏବଂ ମିଡ଼ିଆର ଯେଉଁଟା ଗୋଟେ ବହୁତ ଅହମ ଭୂମିକା ଅଛି କି ଫିଲ୍ଡ ଲେଭେଲରେ ଯେଉଁ ଚ୍ୟାଲେଞ୍ଜେସ୍ ହେଉଛି ସେଟାକୁ ଆଗକୁ ଆଣିବା, ଆଡ଼ମିନିଷ୍ଟ୍ରେସନକୁ ବତାଇବା, ସୋ that corrective action ହେଇପାରେ, ତା ଉପରେ ଚର୍ଚ୍ଚା ଥିଲା। ପୂର୍ଣ୍ଣଆହାର କାର୍ଯ୍ୟକ୍ରମଟା କରାହେଇଛି, ଯେଉଁଟା ଓଡ଼ିଶା ସରକାରର ଗୋଟେ ମୁଖ୍ୟ କାର୍ଯ୍ୟକ୍ରମ। ଅତି ଅପୁଷ୍ଟ ବା ସିଭିୟର ଆକ୍ୟୁଟ୍ ମାଲନ୍ୟୁଟ୍ରିସନ୍ ଯେଉଁ ଛୁଆମାନେ ଆକ୍ରାନ୍ତ ଅଛନ୍ତି, ସେମାନଙ୍କ ପୋଷଣ ଟ୍ରାକର ବୋଲିକି ଗୋଟେ ଆପ୍ ଅଛି, ଆପ୍ଲିକେସନ୍ ଅଛି, ଯେ ମାଧ୍ୟମରେ ଚିହ୍ନଟ କରିକି ସେମାନଙ୍କ 112 ଦିନ ପାଇଁ ପୁଷ୍ଟିବର୍ଦ୍ଧକ ଛତୁଆ ଏବଂ ମେଡ଼ିସିନ ଦେଇକି ସେମାନଙ୍କ ଟ୍ରିଟମେଣ୍ଟ କରାହୁଏ। ଏଇ ରାଜ୍ୟରେ, ଏଇ ଜିଲ୍ଲାରେ 3394, 3394 ଛୁଆ ଏମିତି ଭାବରେ ଆଇଡେଣ୍ଟିଫାଏ କରାହେଇଛି ଏବଂ ତା ଭିତରେ 77%, 77% ଛୁଆ କିଓର ହେଇକି, ଏଇ ପୁଷ୍ଟିବର୍ଦ୍ଧିତ ଛତୁଆ ଏବଂ ମେଡ଼ିସିନ ଖାଇକି କିଓର ହେଇକି ସେମାନେ ନିଜ ଘରକୁ ପୁଣି ଫେରିଛନ୍ତି। ଏଇ କାର୍ଯ୍ୟକ୍ରମ, ପୂର୍ଣ୍ଣଆହାର କାର୍ଯ୍ୟକ୍ରମଟା ଅଙ୍ଗନବାଡ଼ି କେନ୍ଦ୍ରରେ ପରିଚାଳନା କରାହୁଏ ଏବଂ ସ୍ୱାସ୍ଥ୍ୟ ଦପ୍ତର ଏବଂ ମହିଳା ଶିଶୁ ବିକାଶ, ମହିଳା ବାଲ ବିକାଶ ଦପ୍ତର, ଏଇ ଦୁଇ ଦପ୍ତରର ମିଳିତ ସହଯୋଗରେ ଛୁଆମାନଙ୍କୁ ଆଇଡେଣ୍ଟିଫାଏ କରାହୁଏ ଏବଂ ଛୁଆମାନଙ୍କୁ କିଓର କରାଯାଏ, ଟ୍ରିଟ୍ କରାଯାଏ। ଏଇ ରାଜ୍ୟରେ, ଏଇ ଜିଲ୍ଲାରେ ଯେଉଁଟା ମେଜର ଚ୍ୟାଲେଞ୍ଜ ଅଛି, ଯେଉଁ ହାର୍ଡ଼ ଟୁ ରିଚ୍ ଏରିଆଜ୍ ବହୁତ ଅଛି, ଯେଉଁଠିକି ସେବା ପହଞ୍ଚାଇବାଟା, ଦୁର୍ଗମ ଅଞ୍ଚଳରେ ସେବା ପହଞ୍ଚାଇବାଟା ଡିଫିକଲ୍ଟ। ମୁଁ ଆଶା କରୁଛି ଏବଂ ମୋର ଦୃଢ଼ ବିଶ୍ୱାସ ଅଛି ଯେ ଏଇ କାର୍ଯ୍ୟକ୍ରମରେ ଏତେ ଭଲ କିଓର ରେଟ୍ ଆମେ ଆଚିଭ୍ କରିପାରିଛୁ, ଦୁର୍ଗମ ଅଞ୍ଚଳରେ ବି କେମିତି ଭାବେ ଏ କାର୍ଯ୍ୟକ୍ରମଟା ଆମେ ପହଞ୍ଚାଇ ପାରିବା, ସୁରୁଖୁରୁରେ ଏଇ କାର୍ଯ୍ୟକ୍ରମଟା ପରିଚାଳନା କରିପାରିବା ଏବଂ ଆପଣଙ୍କ ମାଧ୍ୟମରେ ଯେଉଁ ଚ୍ୟାଲେଞ୍ଜେସ୍ ଅଛି ସେଇଟା ଆମକୁ ଜଣାଇକି ସେଇଟାକୁ ଆମେ କେମିତି ଭାବରେ ଆଡ୍ରେସ୍ କରିପାରିବା, ଏଇ ବିଷୟରେ ଆଜିର ଚର୍ଚ୍ଚା। ଏବଂ ମୋତେ ବହୁତ ଖୁସି ଲାଗୁଛି କି ଆପଣ ସମସ୍ତେ ଆସିଲେ ଏବଂ ବହୁତ ଆକ୍ଟିଭଲି ଆପଣ ପାର୍ଟିସିପେଟ୍ କଲେ। ଏବଂ ମୁଁ ଭାବୁଛି ଆଗାମୀ ଦିନରେ ଆମର ଯେତେବେଳେ NFHS, National Family Health Survey 6 ଆମର ମାଲକାନଗିରି ଜିଲ୍ଲାରେ ବି ପରିଚାଳନା କରାହେବ ଏବଂ ତା ରେଜଲ୍ଟ ଆସିବ, ମୁଁ ଭାବୁଛି ଏ କାର୍ଯ୍ୟକ୍ରମଟା ଭଲ ଭାବରେ ଆମେ ପରିଚାଳନା କରିପାରିଲେ, ସରକାର ଏବଂ ୟୁନିସେଫ୍ ଏବଂ ଆପଣମାନଙ୍କର ମିଳିତ ସହଯୋଗରେ ପରିଚାଳନା କରିପାରିଲେ ଆମେ ଭଲ ରେଜଲ୍ଟ ପାଇପାରିବା ଏବଂ ଶିଶୁମାନଙ୍କର ଯେଉଁ ପୋଷଣ ସ୍ତର ଏବଂ ତାର ଯେଉଁ ଡେଥ୍ସ ଅଛି, ଯେଉଁଟାକୁ ଆମେ ଇନଫାଣ୍ଟ ମର୍ଟାଲିଟି ବା ଅଣ୍ଡର 5 ମର୍ଟାଲିଟି କହୁଛୁ, ସେଇଟା ବହୁତ ପରିମାଣରେ ସେଇଟା ଆମେ ହ୍ରାସ କରିପାରିବା। ଧନ୍ୟବାଦ।
ଆଜି ଆମର ପୂର୍ଣ୍ଣ ଆହାର ଉପରେ ଗୋଟେ ସଚେତନତା କାର୍ଯ୍ୟକ୍ରମ କରାଗଲା, ଯେଉଁ ୱାର୍କସପ୍ କରାଗଲା, ଯେଉଁଟାକୁ ମିଡ଼ିଆ ରାଉଣ୍ଡ ଟେବୁଲ କୁହାଯାଉଛି। ଏଥିରେ ଆପଣମାନେ ଏବଂ ଆମର ୟୁନିସେଫର ଆସିଥିଲେ, ଏଠି ଷ୍ଟେଟ୍ର ମେମ୍ବର ଆସିଥିଲେ। ଆମର ଯେଉଁ ସାମ୍ ଚିଲଡ୍ରେନ୍ ଅଛନ୍ତି ବା ମାଲ ନ୍ୟୁଟ୍ରିସନ୍ ଯେଉଁଠି ଅଧିକା ପିଲା ଅଛନ୍ତି, ଆମର ପାଖାପାଖି 3000 ପିଲା ମାଲ ନ୍ୟୁଟ୍ରିସନ୍ ପିଲା ଚିହ୍ନଟ କରାଯାଇଛନ୍ତି। ସେ ପିଲାମାନଙ୍କ ପାଇଁ ଯେଉଁ ସମ୍ପୂର୍ଣ୍ଣ ଆହାର କାର୍ଯ୍ୟକ୍ରମ କରାଯାଇଛି, ସେ କାର୍ଯ୍ୟକ୍ରମ ବିଷୟରେ ବିସ୍ତାର ଆଲୋଚନା କରାଗଲା। ଆପଣମାନେ ବି ଫିଡ଼ବ୍ୟାକ୍ ଦେଲେ, ବହୁତ ବହୁତ ସୁନ୍ଦର ଫିଡ଼ବ୍ୟାକ୍ ଦେଲେ, କେଉଁ କେଉଁ ଅଞ୍ଚଳ କେଉଁ କେଉଁ ପକେଟ୍ ଅଛି, ଆମର ଛତୁଆର ମାନ ଉପରେ, ଏଇ ସମ୍ପୂର୍ଣ୍ଣ ଆହାର ଉପରେ ସବୁ କଥା ଫିଡ଼ବ୍ୟାକ୍ ଦେଲେ। ବହୁତ ସୁନ୍ଦର ଗୋଟେ କର୍ମଶାଳା କରାଗଲା।
ସେମିତି DSW ଜଣେଇଲେ, ତା ତଳକୁ CDPO। କିନ୍ତୁ ଆପଣ ଗ୍ରାଉଣ୍ଡ ଲେଭେଲ ପ୍ରାକ୍ଟିକାଲି କାମ କରୁଛନ୍ତି। ତଥ୍ୟ ହେଉଛି ଆପଣ ଇନଫର୍ମେସନ୍ ଆପଣଙ୍କ ପାଖରେ। ଇନଫର୍ମେସନ୍ ଯେଉଁ ସେୟାରିଂଟା ଆପଣ ଯଦି ଡାଇରେକ୍ଟ ଆମକୁ କହିପାରିବେ, ଆମେ ବି କେତେ କଥା ଡାଇରେକ୍ଟ ଆଡ୍ରେସ୍ କରିପାରିବୁ। ତେଣୁ ଯେମିତି ନଗଡ଼ା ଭଳିଆ କଥା ଯେମିତି ହେଉଥିଲା ବା ହେଇଛି କି ଆଶା କରାହେଉଛି, ସେମିତି ଯଦି ଆପଣଙ୍କ ନଜରକୁ ଆସେ ମାଲକାନଗିରି ଜିଲ୍ଲାର କୌଣସି ପିଲା, ବ୍ୟକ୍ତିଗତ ହେଉ, ପାରିବାରିକ ହେଉ କିମ୍ବା କୌଣସି ଅଞ୍ଚଳଗତ ହେଉ, ଯେଉଁଥିରେ ମାଲ ନ୍ୟୁଟ୍ରିସନ୍ ସଫରିଂ ହେଉଛି, ତେଣୁ ଏଇଟା ଗୋଟେ ସ୍କିମ୍ ଅଛି ଆମର। ଏ ସ୍କିମ୍କୁ ଆମେ ମାନେ ଟୋଟାଲ ଲଗେଇ ପାରି କଲେ ନିଶ୍ଚିତ ଭାବରେ ସେ ଉନ୍ନତି ହେବ। ଆଜି ବେଶୀ କିଛି।